ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ଯଦି ତମେ ସେମିତି ଭାବୁଥାଅ, ତାହେଲେ ମୁଁ ତ କହିବି ଆମ ଦି ଜଣଙ୍କ ଚିନ୍ତାଧାରା ପୁରାପୁରି ଅଲଗା, ଆଉ ମୁଁ ତମ କଥାରେ ଏକମତ ନୁହଁ।
ତମକୁ କ୍ଷମା ମାଗିବାକୁ ପଡିବ ପ୍ରିୟା।
ନା! ମୁଁ ଯାହା କହିଛି ସତ କହିଛି, କିଛି ଭୁଲ କରିନି। ତେଣୁ ସେ ଥାର୍ଡ ଗ୍ରେଡର ମଣିଷ ଭବାନୀ ପାହାଡ଼ସିଂଙ୍କୁ କ୍ଷମା ମାଗିବାର ପ୍ରଶ୍ନ ବି ଉଠୁନି।
ବିଷ୍ଣୁଙ୍କ ସାଙ୍ଗମାନଙ୍କୁ ବି ପଚାରିଲି, ଟି ଷ୍ଟଲ୍ରେ ବି ଦେଖିଲି, ହେଲେ କାହିଁ ବିଷ୍ଣୁ ତ ସେଠି ନଥିଲେ। ତାହେଲେ ବିଷ୍ଣୁ ଏବେ ଥିବେ କୋଉଠି?
ଏମିତି ସବୁ କରିବାର ସଉକ ମୋର ନାହିଁ। ଆଉ ଯଦି ବି ସେମିତି କିଛି ହେଇଛି ନା, ତାହେଲେ ମୁଁ ତ ଉତ୍ତରରେ ଏଇଆ କହିବି ଯେ ଭବାନୀକୁ ତାଙ୍କୁ ତାଙ୍କ ଭୁଲର ଦଣ୍ଡ ମିଳିସାରିଛି। ସେ ଭବାନୀଙ୍କ ପାଇଁ ତମ ମନ ଭିତରେ ଏତେ ଦରଦ କଣ ପାଇଁ? ସେ ଭବାନୀ ତମର ଏମିତି କିଏ କି? ଥାର୍ଡ ଗ୍ରେଡର ମଣିଷ ଭବାନୀ ପାହାଡ଼ସିଂଙ୍କୁ କ୍ଷମା ମାଗିବାର ପ୍ରଶ୍ନ ବି ଉଠୁନି।
ନେତ୍ରା।
କଣ ଚାହଁ ତମେ? ହଁ, କଣ ପାଇଁ ଏମିତି କରୁଛ? ସତ କୁହ, ତମେ କଣ ଚାହଁ?
କଣ ଚାହେଁ ମାନେ?
ତମେ ଠିକ ଜାଣିଛ ମୁଁ ଏବେ କଣ ପଚାରୁଛି।
ନେତ୍ରା, ଏସବୁ ବନ୍ଦ କର ପ୍ଲିଜ୍। ତମର ଏ ଇମୋସନାଲ ଡ୍ରାମା ଶୁଣିବା ପାଇଁ କି ଦେଖିବା ପାଇଁ ମୋ ପାଖରେ ନା ଇଣ୍ଟରେଷ୍ଟ ଅଛି, ନା ମୁଡ୍ ଅଛି, ନା ମୋ ପାଖରେ ସମୟ ଅଛି। ପ୍ଲିଜ୍ ବନ୍ଦ କର।
ମୁଁ ଜାଣିଛି ମୋ ପାଇଁ ତମର ଟିକେ ବି ସମୟ ନାହିଁ, କାହିଁକି ନା ତମେ ତ ତମର ସବୁ ସମୟ ସେ ଝିଅକୁ ଦଉଛ ନା, ଯାହା ଲିପଷ୍ଟିକ୍ର ଦାଗ ତମ ସାର୍ଟ ଲାଗିଥିଲା। ତମେ କେବେ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁଛ? କେବେ ବି ଚାହିଁନ। ଚାହିଁବ ବି କ'ଣ ପାଇଁ? ତମର ତ ଆଉ ଜଣେ ଗର୍ଲଫ୍ରେଣ୍ଡ ଅଛି ନା?
ଇଏ ତମେ କ'ଣ କହି ଚାଲିଛ?
ଯୋଉଟା ସତ ମୁଁ ସେଇଟା କହୁଛି। କୁହ, ତମ ସାର୍ଟରେ କ'ଣ ଲିପଷ୍ଟିକ୍ ଦାଗ ଲାଗିନଥିଲା? କୁହ ମତେ, ଏଇଟା କ'ଣ ମିଛ?
ସେଇଟା ମୋ କୌଣସି ଗର୍ଲଫ୍ରେଣ୍ଡର ଲିପଷ୍ଟିକ୍ ଦାଗ ନୁହଁ। ଅମୃତା ଦିଦି ମୋତେ ହଗ୍ କଲାବେଳେ ଲିପଷ୍ଟିକ୍ ଦାଗଟା ଲାଗିଯାଇଥିବ। ତମେ ମୋତେ ଭୁଲ ବୁଝୁଛ, ବୁଝିଲ?
ଠିକ ଅଛି, ମୁଁ ମାନିଗଲି, ମୁଁ ମାନିଗଲି ଯେ ଏଇ ଲିପଷ୍ଟିକ୍ ଦାଗ ହେଉଛି ଅମୃତା ଦିଦି। ଏ ଲେଟର, ଏ ଲଭ୍ ଲେଟର ଆଉ ଏ ଗିଫ୍ଟ, ଏସବୁ କାହା ପାଇଁ? ସେ ଝିଅ ପାଇଁ ତ? କୁହ, ଜବାବ ଦିଅ, ଏସବୁ କ'ଣ? ଏସବୁ କାହା ପାଇଁ? ଏ ଗିଫ୍ଟ ଆଉ ଏ ଲଭ୍ ଲେଟର କାହା ପାଇଁ? କୁହ ମତେ, ଜବାବ ଦିଅ। ଏଇଟା ତ ଅମୃତା ଦିଦିଙ୍କର ନୁହେଁ ନା? କୁହ ମତେ, କୁହ ମତେ, ଚୁପ୍ କାହିଁ ରହିଲ? ମତେ ୟାର ଆନ୍ସର ଦରକାର।
ନେତ୍ରା ସାଙ୍ଗରେ ମୋତେ ଦେଖା କରିବାକୁ ହବ।
ବିଷ୍ଣୁ ଆଜି ମୋ ମୁଡ୍ଟା ପୁରା ଅଫ୍ କରିଦେଲେ। ନେତ୍ରା ସାଙ୍ଗରେ କିଛି ସମୟ କଥା ହେଲେ ମନଟା ହାଲକା ହେଇଯିବ।
ଜବାବ ଦିଅ ମତେ, ମତେ ୟାର ଆନ୍ସର ଦରକାର। ଏ ଗିଫ୍ଟ କାହା ପାଇଁ?
ନେତ୍ରା, ନେତ୍ରା କାହା ସାଙ୍ଗରେ ଅଛି?
କଣ ହେଲା? ତମେ ଏମିତି ଚୁପ୍ ରହୁଛ କାହିଁକି? ତମେ ମତେ ଭଲ ପାଅନି ଏଇଆ ତ? ଯଦି ମତେ ଭଲ ପାଅନି ତାହେଲେ ନିର୍ବନ୍ଧ ମୁଦି କଣ ପାଇଁ ପିନ୍ଧେଇଲ? ଆମ ନିର୍ବନ୍ଧ ହବା କଣ ଦରକାର ଥିଲା? କଣ ହେଲା? ଚୁପ୍ କଣ ପାଇଁ ରହିଲ? ତମକୁ ୟାର ଆନ୍ସର ଦବା ପାଇଁ ହବ। ତମକୁ ଆଜି ସତଟା କହିବାକୁ ହବ। ମୁଁ ସତଟା ତମ ମୁହଁରୁ ଶୁଣିବା ପାଇଁ ଚାହେଁ। କୁହ। ଯାଇପାରିବନି ତମେ, ଆଜି କୁଆଡ଼େ ବି ଯାଇପାରିବନି। କୁହ ମତେ, କଣ ପାଇଁ ତମେ ମୋ ସହିତ ଏମିତି କଲ?
ନେତ୍ରା ତାହେଲେ ତାଙ୍କରି ସାଙ୍ଗରେ କଥା ହଉଛି ଯାହାଙ୍କ ସହିତ ତାର ନିର୍ବନ୍ଧ ହେଇଥିଲା? ନା, ମତେ ଯାଇ କଥା ହେବାକୁ ହବ। ସିଏ ଏମିତି ନେତ୍ରା ଉପରକୁ ହାତ ଉଠେଇ ପାରିଲେ କେମିତି?
ତମେ ମତେ ବହୁତ ହର୍ଟ କରିଛ। ତମେ ଏମିତି କରି କିଛି ବି ଠିକ କଲନି। ବହୁତ ହର୍ଟ କରିଛ। କଣ ପାଇଁ ତମେ ମୋ ଇମୋସନ ସହିତ ଖେଳିଲ? କଣ ପାଇଁ ମୋ ଇମୋସନ ସହିତ ଖେଳିଲ ତମେ? କୁହ ମତେ। ବହୁତ ହର୍ଟ କରିଛ ତମେ ମତେ, ବହୁତ ହର୍ଟ।
ଏ ମିଷ୍ଟର, ମୋ ଫ୍ରେଣ୍ଡକୁ ମିସବିହେଭ୍ କଲା ଭଳି କାମ ତମେ କରିପାରିଲ କେମିତି? ତମେ ଭୁଲିଗଲ କେମିତି ଯେ ତା ସହିତ ତମ ନିର୍ବନ୍ଧ ହେଇଛି?
ଇଏ ତ ପ୍ରିୟା। ପ୍ରିୟା ଏଠି ନାଇଁ, ଏବେ ପ୍ରିୟା ଜାଣିବା ଠିକ୍ ନୁହଁ। ଯାହା ସହିତ ନେତ୍ରାଙ୍କ ନିର୍ବନ୍ଧ ହେଇଛି ସିଏ ହେଉଛି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।